ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ ଶେଷ। ଦେହରୁ ବାହାରିଲା ଚାରିଟି ଗୁଳି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ 6 ଜଣ ଡାକ୍ତର କଲେ ବ୍ୟବଚ୍ଛେଦ। ପୁରା ପ୍ରକ୍ରିୟାର ହୋଇଛି ଭିଡିଓ ରେକର୍ଡିଂ। ପକେଟରୁ ମିଳିଲା ଡାଏରୀ। ସିମୁଳିଆ ଥାନାରେ ହାଇଦର ନାଁରେ ମାମଲା। ପରିବାର ଲୋକଙ୍କ ଉପସ୍ଥିତିରେ ହାଇଦରର ହେବ ଶେଷକୃତ୍ୟ। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ବାରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧରାରେ 144 ଧାରା ଜାରି। 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ କଟକଣା। ପ୍ରତି ଛକରେ ଚେକିଂ କଡ଼ାକଡ଼ି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆସନ୍ତାକାଲିଠୁ ନନ୍ଷ୍ଟପ୍ ଚାଲିବ କ୍ଲାସ୍। ପାଠ ପଢ଼ିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ଟାରୁ ଦିନ 1:30 ଯାଏ ପାଠପଢ଼ା। ସାନିଟାଇଜ ସହ ଚାଲିଛି ସଫା। ଗୋଟିଏ ଡୋଜ୍ ଟିକା ନେଇ ବି ଶିକ୍ଷକ କରିପାରିବେ କ୍ଲାସ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ବଲାଙ୍ଗୀରରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତନାଘନା। ଏଲ୍ଆଇ ତାଲିମ କେନ୍ଦ୍ରରେ ପୋଲିସର ଛାନଭିନ। ଡେପୁଟି ଡିରେକ୍ଟର, ଜୁନିୟର ଆସିଷ୍ଟାଣ୍ଟ, ପିଅନଙ୍କୁ ଜେରା। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ବିଦ୍ୟାଙ୍କ ଖାତାରୁ ବାହାରିଲା ଆଉ ଜଣେ ଚରିତ୍ର। ଅକ୍ଷୟଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସୌମ୍ୟଙ୍କ ପରିବାରର ଦାବି। ପଖାଳ ଭାତରୁ ସଫଳ ୟୁଟ୍ୟୁବର। ମୋଦିଙ୍କ ମନ୍ କି ବାତ୍ରେ ଇଶାକ ମୁଣ୍ଡାଙ୍କୁ ପ୍ରଶଂସା। କହିଲେ, ଦିନ ମଜୁରିଆରୁ ପାଲଟିଛନ୍ତି ଇଣ୍ଟରନେଟ୍ ସେନ୍ସେସନ୍। ସମସ୍ତଙ୍କ ପାଇଁ ପ୍ରେରଣା ଇଶାକ। ଲକଡାଉନରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଚିନ୍ତାଗୁଫା ଅଞ୍ଚଳରେ ପାଦିଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ପୋଲିସର ସର୍ଚ୍ଚ ଅପରେସନ। ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ଚିଲିକାରେ ବନ୍ଦ ହେବ ବେଆଇନ ଘେରି। ମାଫିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲା ଟାଙ୍ଗି ପୋଲିସ। ଗିରଫ ହେଲେ 6 ମାଫିଆ। ଘେରି ଉଚ୍ଛେଦ ପରେ ବି ଚାଲିଥିଲା ନିର୍ମାଣ। ତହସିଲଦାରଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ।